କଣ ଟ୍ୟାପରୁ ଖୋଲିକି ପାଣି ପିଇଲା?
ଦିଥର ପାଣି ଏତିକି ସଇଲା, ଆଉ ଥରେ ନେଲେ ପାଣି ସରିଯାଇଥାନ୍ତା।
ନା ବେ। ହଁ, ସେ ଛତାଟା ଟିକେ ଘରେ ରଖିଦିଅନି।
ଚାଲ ବୁଲି।
ଛତାଟା ଟିକେ ଘରେ ରଖିଦିଅ।
ଚାଲ ଯିବା।
ଚାଲ। ଏ ଯା, ଚପଲ ମାଡ଼ିକି ଆସିବୁ, ଯା ଯା। ହାତୀ ଆଗକୁ ଯାନା। ନା, ସାଇଡରେ ରହ ନା। ହୋଇ। ତାକୁ ଭାତ ଦବୁ ଖାଇବା ପାଇଁ।
ଯାଉନୁ, ଆଗକୁ ଯା। ଆଗରୁ ବୁଲି ଆସି।
ଏପଟେ କେତେ ଘର ହବ ଏ ଗାଁରେ? ହଁ, चलिए 30 घर घूम ली ना, बरसात होतन का देंगे। हाँ।
ଗୋ। ନା କିଏ କଲ୍ କଲା?
ନଟୁ, ଆଗରୁ ଦେଖିଥିଲୁ ହାତୀ? ଅନାନି, ହାତୀ ନୁହଁ ନା, ହାତୀ ତା ନିଜ ଶରୀର ଦେଖିପାରିବ ନାହିଁ, ଜାଣିଛୁ? ତା ଆଖି ଛୋଟିଆ, ଆଖି ପଛପଟରେ ବଡ କାନଟେ ଦିଆହେଇଛି।
ଗୋଡା ନାହିଁ ତ ଏତେ, ଗୋଡା ନାହିଁ ଏତେ ଛୋଟିଆ ଗଲ।
ଗଳି ଅଧିକ। ରହିଯା। ସାଇଡ ହେଇଯାଅ। ତମେ କୋଉଠିକି ଯିବ ଆଗେ କନଫର୍ମ କର।
ଶଙ୍କାରୀଗଡ଼ା ଯିବ କି ବାକସାହି ଯିବ? ସ୍କୁଲରେ ଶଙ୍କାରୀଗଡ଼ା ସ୍କୁଲରେ ରହୁଛ? ଶଙ୍କାରୀଗଡ଼ା ସ୍କୁଲରେ ରହିଲେ ଏଇଟା କରୁଛୁ। ବାକସାହି ହେଇ ଦେଖେଇଲେ। ଏଟା ନୁହେଁ, ଆଗଟା। ହଁ, ଇଏ ବି ନୁହେଁ।
ଏ ପୁଅ, ଘୁଞ୍ଚି ଯା। ଏଇଟା ପୁରା ଗୋଟିଏ ରାସ୍ତା ପଡିଛି, ପୁରା ପଳେଇବ।
ଆଗକୁ ବୁଲେଇବା ଦିଅ, ପଛରୁ କଣ ବୁଲଉଛ?
ହୁଁ, ଏଇଟା ବାଟ ଛୋଟ।
ନା ନା, କିଛି କରିବନି। ତମେ ଛାନିଆ ମାରୁଛି, ଗୋଟେ ହାତୀ ଆଗକୁ ଯିବ। ଆସ ଆସ।
ଆଉ ଯଦି ତମେ ଶଙ୍କାରୀଗଡ଼ା ଯାଅ, ତାହେଲେ ଏଇ ରାସ୍ତା ସୁବିଧା।
ନା, ଶଙ୍କାରୀଗଡ଼ା ସେ ପଟେ হয়েছে, ବାକସାହିରେ ଏଇପଟେ ଯୋଉ ଗୋଟେ ଗାଁ ଅଛି ନା, ସ୍କୁଲ, ওই ଯୋଉ ଆମ୍ବ
ହଁ। ଆମ ତୋଟା।
ହଁ, କୋଉ ବାଟେ ଯିବି ଆମ୍ବ ତୋଟା?
ଓ।
ସେଇ ବାଟ ଏଇଠି।
ହଁ।
ଉଦୟପୁର ସେଇ ବାଟ।
କେତେ?
ଇଏ ଏଠି।
ଓ, ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ଭିତରେ ଛୋଟ ସ୍କୁଲଟେ ଅଛି, ପଡିଆ ବି ଗୋଟେ ଅଛି। ହଁ, ଏଇ ରାସ୍ତାରେ ପଳା।
ଉଦୟପୁର।
ଉଦୟପୁର।
ହଁ।
ଏଇ ବାଟ ସିଧା?
ହଁ, ସିଧା।
ଏଇ ଭେଡ଼ିଆ ଅଛି।
ହଁ, ଏଇଭଳିଆ।
ଏଇ ରାସ୍ତାଟା ପୁରା ଠିକ ଅଛି, ଗାଁ ପଡିବ, ଗାଁରୁ ସେଠୁ ପଳେଇଯିବ, ଫାଙ୍କା ପଡିବ।
ଫାଙ୍କାର ବାଟ ଏଇ ବାଟେ ନା?
ଗଛ ପାଇବ।
ପୁଣି ରାସ୍ତା ଧରିବ ବାଁ ଆଡକୁ।
ପଚାରି ପଚାରି ପଳେଇବ।
କହିବ ଉଦୟପୁର ଯିବୁ, ଉଦୟପୁର, ବାଘ ସାହି ଉଦୟପୁର, ସମସ୍ତେ କହିବେ।
ସାଙ୍ଗମାନେ, ହାତୀ ଦେଖା ହେଲା। ହାତୀ ବର୍ତ୍ତମାନ ପଳେଇଲା। ବର୍ଷା ଜୋର ହଉଛି ଇଆଡ଼େ, ବର୍ଷା ପାଇଁ ଅଳ୍ପ ଟିକେ ସୁଟିଂ ହେଲା। ଆମେ ଏବେ ହାତୀ ଦେଖି ଯାଉଛୁ।
ଏସବୁ ଆମ ଗ୍ୟାଙ୍ଗ ଛୁଆ ଗୁଡ଼ା।
ତମ ଗାଁକୁ ସିଆଡ଼େ ହାତୀ ଆସନ୍ତି? ଆମ ବିଶ୍ୱାସ କର, ଇଆଡ଼େ ବୋଧେ 10 ବର୍ଷ କନ୍ତର ହେଲାଣି ଆଉ ହାତୀ ଆସୁନାହାନ୍ତି। ଅଧିକ ହଉ 10 ବର୍ଷ ନା।
କେତେ ବର୍ଷ ହେଲାଣି ହାତୀ ଆସିନାହାନ୍ତି। ଘୋଡ଼ା ଫୋଡ଼ା ସବୁ ହେଲାଣି।
ମୁଁ ମୋ ଛୋଟବେଳେ ଦେଖୁଥିଲି ହାତୀ ଆସୁଥିଲା, ଏବେ ଆଉ ହାତୀ ଆସୁନଥିଲା। ବହୁତ ଦିନ ପରେ ହାତୀ ଦେଖିନି।
6 ମାସରେ
ଦୌଡଉଥିଲେ।
ହଁ।
ମୋ ଗାଁରେ 6 ମାସରେ ଥରେ ଘୋଡ଼ା, ହାତୀ,
ନା, ଘୋଡ଼ା ଆସିଥିଲା, କିଛି ଦିନ ପରେ ଘୋଡ଼ା ଆସିଥିଲା, ବୁଝିଲ ନା? ହଁ, ନା ତ ନା ଘୋଡ଼ା ଆସିନଥିଲା। ନଈରେ ପାଣି ଶୁଖିଗଲାଣି।